ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫାଲ୍ଗୁନ ମାସ ଏକାଦଶୀ ତିଥି। ଆଜି ଆପଣମାନେ ଜାଣିଛନ୍ତି, ସମସ୍ତେ ଏକାଦଶୀ ମଧ୍ୟ କରିଛନ୍ତି। ଆଜି ମୁଁ ଆସି ପହଞ୍ଚି ଯାଇଛି ମା ଶାରଳା ମନ୍ଦିର ପାଖରେ। ଏଠି ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ଶ୍ରୀ ଜଗନ୍ନାଥ ମହୋତ୍ସବ ହେଲାଣି, ହେଇଗଲାଣି 5-7 ଦିନ ହେଲାଣି ହେଇଗଲାଣି। ମୁଁ ଜାଣିନଥିଲି, ଆଜି ଆସି ପହଞ୍ଚିଛି। ଜାଣିଲା ପରେ ଅଲରେଡ଼ି ଆଜି ଲାଷ୍ଟ ଡେ। ତ ଏ ଯେଉଁ ମହୋତ୍ସବ, ଏଠି ଆପଣଙ୍କୁ ଗୋଟେ ଖାସ୍ ଜିନିଷ ମୁଁ ଆଜି ଦେଖେଇବି କି ଏଠି ଜଗନ୍ନାଥଙ୍କର ଭେଷ ଆପଣମାନେ କେହି ପ୍ରାୟ ଦେଖିନଥିବେ। ମନ୍ଦିର ଯାଉଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଭେଷ ପ୍ରାୟ କେହି ଦେଖିପାରୁନଥିବେ। କେବେ ଯାଉଥିବେ, ହେଉଥିବେ, ଆପଣ ଦେଖୁନଥିବେ। ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କର 24 ବେଶ ଦେଖେଇବି, ଯେମିତିକି ଗଜ ଉଦାହରଣ ବେଶ ହେଲା, ସୁନା ବେଶ ହେଲା, ଆଉ ଅର୍ଜୁନା ବେଶ ହେଲା, ସବୁ ପ୍ରକାର ବେଶ ଆପଣମାନେ ଦେଖେଇବି ଆଜି। ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଅଛି। ଏ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ମହୋତ୍ସବ 2025, ଝଙ୍କଡ଼ ଶାରଳା ପୀଠ, କନକପୁର। ଆଜି ଆମେ ଦେଖିବା ପୁରା ଭିଡ଼ିଓରେ କେତେ ଜଗନ୍ନାଥଙ୍କର ବେଶ ଅଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଦେଖାଉଛି ଗୋଟେ ଗୋଟେ ଜଗନ୍ନାଥଙ୍କର ବେଶ। ବର୍ତ୍ତମାନ ମୁଁ ଏଠି ଅଛି, ଏବେ ଆପଣଙ୍କୁ ଭିଡ଼ିଓ ପୁରା ଦେଖେଇବି। ଚାଲନ୍ତୁ।
ଶ୍ରୀ ଜଗନ୍ନାଥ ମହୋତ୍ସବ 2025, ଝଙ୍କଡ଼ ଶାରଳା ପୀଠ, କନକପୁର। ମା ଶାରଳାଙ୍କ ମନ୍ଦିର ପାଖରୁ ମାତ୍ର 50 ମିଟର ଦୂରରେ ଆୟୋଜିତ କରାଯାଇଛି ଏହି ମହୋତ୍ସବଟି। ଜଗନ୍ନାଥଙ୍କର ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇ ଗେଟ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ମହୋତ୍ସବର ମେନ୍ ଗେଟ୍। ଏଇ ଗେଟ୍ରେ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆମେ ଏ ଗେଟ୍ ଭିତରକୁ ଯାଉଛୁ। ଦେଖନ୍ତୁ, ଏମିତି ସବୁ ଟେଣ୍ଟ ମରା ହେଇଛି, ଏମିତି ସବୁ ଷ୍ଟଲ୍ ହେଇଛି। ଷ୍ଟଲ୍ ଭିତରେ ଭଗବାନଙ୍କର ବିଗ୍ରହ ପୂଜା ପାଉଛନ୍ତି। ଫାଷ୍ଟ ଆମକୁ ଭଗବାନ ଜଗନ୍ନାଥ ଦେଖିବାକୁ ପାଇଁ ମିଳିଲେ। ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ସବୁ ଷ୍ଟଲ୍ ଅଛି। ଷ୍ଟଲ୍ ଭିତରେ ହିଁ ମୂର୍ତ୍ତି ଅଛନ୍ତି। ପବିତ୍ର ଏକାଦଶୀ ତିଥି, ମା ଶାରଳାଙ୍କର ଜଗନ୍ନାଥ ବେଶ। ମା ଶାରଳା କେମିତି ଜଗନ୍ନାଥ ହେଇଛନ୍ତି? ପ୍ରଥମ ଷ୍ଟଲ୍ରେ ଆମକୁ ଦେଖିବାକୁ ମିଳିଲା ତଡ଼ପ ଉତ୍ତରୀ ବେଶ। ଭଗବାନଙ୍କର ଏହି ବେଶଟି ପ୍ରତ୍ୟେକ ଦିନ ହୁଏ। ଭଗବାନ ଯେତେବେଳେ ସକାଳୁ ଦାନ୍ତ ଘଷନ୍ତି ଆଉ ସ୍ନାନ କରନ୍ତି, ସେହି ସମୟରେ ଏହି ବେଶଟି ହୁଏ। ତାପରେ ଦେଖିବା ବଡ଼ ସିଙ୍ଗାର ବେଶ। ରାତ୍ର ପାହୁଡ଼ ସମୟରେ, ରାତ୍ର ଶୋଇବା ପୂର୍ବରୁ ଭଗବାନଙ୍କୁ ବଡ଼ ସିଙ୍ଗାର ବେଶ କରାଯାଏ। ଭଗବାନ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜେଇ ହୁଅନ୍ତି, ତାକୁ ବଡ଼ ସିଙ୍ଗାର ବେଶ କୁହାଯାଏ। ତାପରେ ଆମେ ଦେଖିବା ଚନ୍ଦନ ଲାଗି ବେଶ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ପର୍ଯ୍ୟନ୍ତ ଚନ୍ଦନ ଲାଗି ବେଶ ଭଗବାନ ହୋଇଥାନ୍ତି। ତାପରେ ଦେଖିବା ଭଗବାନଙ୍କର ଗଜାନନ ବେଶ। ଏହି ବେଶ ଭଗବାନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ହୋଇଥାନ୍ତି। ଆନନ୍ଦ ବଜାର ଦେଇକି ସ୍ନାନ ମଣ୍ଡପରେ ଯାଆନ୍ତି, ସେଇଠି ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଏହି ବେଶ ହୋଇଥାନ୍ତି। ତାପରେ ଦେଖିବା ସୁନାବେଶ। ସୁନାବେଶ ରଥ ଉପରେ ଭଗବାନ ହେଇଥାନ୍ତି। ଆଷାଢ଼ ମାସରେ, ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ହୋଇଥାନ୍ତି ରଥ ଉପରେ। ଭଗବାନଙ୍କର ଏହି ସୁନାବେଶଟି ଅତ୍ୟନ୍ତ ସୁନ୍ଦର ଆଉ ମନୋହର। ତାପରେ ଆମେ ଦେଖିବା ବଣଭୋଜି ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଭଗବାନ ହୋଇଥାନ୍ତି ବଣଭୋଜି ବେଶ। ଭଗବାନ ଜଗନ୍ନାଥ ଆଉ ବଳଭଦ୍ର କୃଷ୍ଣ ବଳରାମ ବେଶରେ ଯେତେବେଳେ ବଣକୁ ଯାଆନ୍ତି ବଣଭୋଜି କରିବା ପାଇଁ, ସେହି ସମୟର ଦୃଶ୍ୟ ହେଉଛି ବଣଭୋଜିର ଦୃଶ୍ୟ। ତାପରେ ଦେଖିବା କାଳିଆ ଦଳନ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀରେ ଭଗବାନ କାଳିଆ ଦଳନ ବେଶ ହୋଇଥାନ୍ତି। ଯମୁନା ନଦୀରେ ଯେତେବେଳେ କାଳିଆ ନାଗ ସମସ୍ତଙ୍କୁ ହଇରାଣ କରୁଥିଲା, ସେତେବେଳେ ଭଗବାନ କାଳିଆ ନାଗକୁ ମାରିଥିଲେ, ତାପରେ ସେଇ ବେଶ ହେଇଥିଲେ। ତାପରେ ଦେଖିବା ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଏହି ପ୍ରଳମ୍ବାସୁର ବଧ ବେଶ ହୋଇଥାନ୍ତି। ଭଗବାନ ପ୍ରଳମ୍ବା ନାମକ ରାକ୍ଷସକୁ ମାରିଥିଲେ, ସେଥିପାଇଁ ସେ ବେଶ ହୋଇଥାନ୍ତି। ତାପରେ ଦେଖିବା କୃଷ୍ଣ ବଳରାମଙ୍କ ବେଶ। ଭଗବାନ ଜଗନ୍ନାଥ ଆଉ ବଳଭଦ୍ର ଭାଦ୍ରବ ମାସରେ ଏହି ବେଶ ହୋଇଥାନ୍ତି, କୃଷ୍ଣ ବଳରାମ ବେଶ ହୋଇଥାନ୍ତି। ବହୁତ ସୁନ୍ଦର ଆଉ ମନୋହର ଏହି ବେଶଟି। ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଭଗବାନ ପୂଜା ପାଉଛନ୍ତି। ତାପରେ ଦେଖିବା ବାମନ ବେଶ। ଭାଦ୍ରବ ମାସ ଶୁକ୍ଳ ତ୍ରୟୋଦଶୀରେ ବାମନ ବେଶ ଭଗବାନ ହୋଇଥାନ୍ତି। ବାମନ ଅବତାର ଭଗବାନ ନେଇଥିଲେ। ନାରାୟଣ ବାମନ ଅବତାର ନେଇକି ବଳିକି ପାତାଳକୁ ଚାପି ଦେଇଥିଲେ। ତ ସେଇ ଦିନକୁ, ସେଇ ସ୍ମୃତିକି ମନେ ପକାଇବା ପାଇଁକି ଭଗବାନଙ୍କୁ ବାମନ ବେଶ କରାଯାଏ। ହାତରେ ତାଙ୍କର ଛତା। ଦେଖନ୍ତୁ, କେତେ ସୁନ୍ଦର ଆଉ ମନୋହର ଏଇ ଭଗବାନଙ୍କର ବିଗ୍ରହ, ବାମନ ଅବତାରର ଦୃଶ୍ୟ। ତାପରେ ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳ ପକ୍ଷରେ ହୋଇଥାନ୍ତି ରାଧା ଦାମୋଦର ବେଶ। ଭଗବାନଙ୍କର ଏଇ ବେଶଟି ମଧ୍ୟ ଅତ୍ୟନ୍ତ ମନୋହର, ଅତ୍ୟନ୍ତ ସୁନ୍ଦର।
ଏକାଦଶୀ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏହି ବେଶ ହୋଇଥାନ୍ତି ଭଗବାନ ରାଧା ଦାମୋଦର ବେଶ। ତାପରେ ଆମେ ଦେଖିବା ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବେଶ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ହୋଇଥାନ୍ତି ଏହି ଲକ୍ଷ୍ମୀ ନାରାୟଣ ବେଶ। ଏ ବେଶଟି ମଧ୍ୟ ବହୁତ ସୁନ୍ଦର ବେଶ। ତାପରେ ଦେଖିବା ବାଙ୍କଚୂଳ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ହୋଇଥାନ୍ତି ବାଙ୍କଚୂଳ ବେଶ ଭଗବାନଙ୍କର। ଇଏ ହେଉଛି ବାଙ୍କଚୂଳର ବେଶ। ଏ ବେଶଟି ମଧ୍ୟ ଭଗବାନଙ୍କର ଅତ୍ୟନ୍ତ ସୁନ୍ଦର ଆଉ ମନୋହର। ତାପରେ ଦେଖିବା ତ୍ରିବିକ୍ରମ ଆଡ଼କିଆ ବେଶ। ଭଗବାନ ଜଗନ୍ନାଥ ଆଉ ବଳଭଦ୍ର ଏହି ବେଶଟି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ହୋଇଥାନ୍ତି। ଆଡ଼କିଆ ବେଶ, ମଥାରେ ତାଙ୍କର ଲାଗିଥାଏ ସୁନାର ମୟୂର ଚୂଡ଼ିଆ। ଏହି ବେଶରେ ଅତ୍ୟନ୍ତ ସୁନ୍ଦର, ଏହି ବେଶଟି ଅତ୍ୟନ୍ତ ମନୋହର ମଧ୍ୟ। ଦର୍ଶନ ସମସ୍ତେ କରୁଛନ୍ତି ଭଗବାନଙ୍କୁ। ତାପରେ ଦେଖିବା ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ। ଏହା କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏହି ବେଶ ଭଗବାନ ହୋଇଥାନ୍ତି। ଜଗନ୍ନାଥ ଆଉ ବଳଭଦ୍ର ଲକ୍ଷ୍ମୀ ନାରାୟଣ ବେଶରେ ଅବତୀର୍ଣ୍ଣ ହୋଇଥାନ୍ତି। ତାପରେ ଆମେ ଦେଖିବା ନାଗାର୍ଜୁନ ବେଶ। ପଞ୍ଚୁକ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ହୁଏ, ଯେଉଁଥର ପଞ୍ଚୁକ 5 ଦିନ ପଡ଼େ ସବୁଥରକ, ଯେଉଁଥରକ 6 ଦିନ ପଡ଼ିଥାଏ, ସେଇଥରକ ହୋଇଥାନ୍ତି ନାଗାର୍ଜୁନ ବେଶ ଭଗବାନ ଜଗନ୍ନାଥ ଆଉ ବଳଭଦ୍ର। ଦେଖନ୍ତୁ ତାଙ୍କର ନାଗାର୍ଜୁନ ବେଶ କେତେ ସୁନ୍ଦର ବେଶ। ପଛରେ ତାଙ୍କର ଧନୁ ଆଉ ଶର ଅଛି, ମୁଣ୍ଡରେ ତାଙ୍କର ପଗଡ଼ି। ବହୁତ ସୁନ୍ଦର ବେଶ ନାଗାର୍ଜୁନ ବେଶ। ତାପରେ ଦେଖିବା ଶ୍ରାଦ୍ଧ ବେଶ। ଭଗବାନଙ୍କର ଇଏ ଶ୍ରାଦ୍ଧ ବେଶ ହେଉଛି ବି ଅତ୍ୟନ୍ତ ସୁନ୍ଦର ବେଶ। ଆପଣ ଦେଖନ୍ତୁ, ଜଗନ୍ନାଥ ଆଉ ବଳଭଦ୍ରଙ୍କ ଏହି ବେଶଟି ହୋଇଥାଏ ମାର୍ଗଶିର ମାସରେ ହୋଇଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହି ବେଶ ଭଗବାନ ହୋଇଥାନ୍ତି। ବହୁତ ସୁନ୍ଦର ଲାଗୁଛି ଏହି ବେଶଟି ତାଙ୍କର। ତାପରେ ଆମେ ଦେଖିବା ଘୋଡ଼ା ଲାଗି ବେଶ। ମାର୍ଗଶିର ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ଆରମ୍ଭ ହୋଇକି ଏ ବେଶଟି ହୋଇଥାଏ ଭଗବାନଙ୍କର ଘୋଡ଼ା ଲାଗି ବେଶ। ବହୁତ ସୁନ୍ଦର ଲାଗୁଛି ଏ ବେଶ ଭଗବାନଙ୍କର। ସମସ୍ତେ ଦର୍ଶନ କରୁଛନ୍ତି। ଏମିତି ଏଇସବୁ ଷ୍ଟଲ୍ ହେଇଛି, ଷ୍ଟଲ୍ ଭିତରେ ଭଗବାନଙ୍କର ସବୁ ବିଗ୍ରହର ବେଶ ଦିଆଯାଇଛି। ତାପରେ ଦେଖିବା ପଦ୍ମବେଶ ଭଗବାନଙ୍କର। ମାଘ ଅମାବାସ୍ୟାରୁ ଶ୍ରୀପଞ୍ଚମୀ ଭିତରେ ଯେକୌଣସି ବୁଧବାର ବା ଶନିବାର ଭଗବାନଙ୍କର ଏହି ବେଶଟି ହୋଇଥାଏ। ବହୁତ ସୁନ୍ଦର ଲାଗୁଛି ଏହି ବେଶ, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଅତ୍ୟନ୍ତ ମନୋହର ମଧ୍ୟ ଏ ଭଗବାନଙ୍କର ପଦ୍ମବେଶ। ପଦ୍ମବେଶ ପରେ ନେକ୍ସଟ ଆମେ ଦେଖିବା ନବାଙ୍ଗ ବେଶ। ମକର ସଂକ୍ରାନ୍ତିର ପୂର୍ବଦିନ ଏହି ବେଶ ହୋଇଥାନ୍ତି ଭଗବାନ ନବାଙ୍ଗ ବେଶ। ଦେଖନ୍ତୁ ଭଗବାନ କେତେ ସୁନ୍ଦର ଲାଗୁଛନ୍ତି ଏ ବେଶରେ। ଏମିତି ସବୁ ବେଶ ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟଲ୍ ମଧ୍ୟରେ ଭଗବାନଙ୍କର ବିଗ୍ରହ ଅଛି, ସବୁ ବିଗ୍ରହଙ୍କର ଏମିତି ବେଶ କରାଯାଇଛି। ତାପରେ ମକର 84 ବେଶ। ମକର ସଂକ୍ରାନ୍ତି ଦିନ ହୋଇଥାଏ ମକର 84 ବେଶ। ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏହି ବେଶଟି ହୋଇଥାଏ ମକର ସଂକ୍ରାନ୍ତି ଦିନ ମକର 84 ବେଶ। ଏ ବେଶଟି ମଧ୍ୟ ବହୁତ ସୁନ୍ଦର ବେଶ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଭଗବାନଙ୍କୁ ଯାହା ହଉ ଆମେ ମନ୍ଦିରରେ ତ ଦେଖିପାରିନୁ, ଏମିତି ଷ୍ଟଲ୍ରେ ଦେଖିଦେଉଛୁ, ବହୁତ ସୁନ୍ଦର ଲାଗୁଛି ଭଗବାନଙ୍କର ବେଶ। ତାପରେ ମାଘ ପୂର୍ଣ୍ଣିମା ଦିନ ଭଗବାନଙ୍କର ଗଜ ଉଦାହରଣ ବେଶ ହୋଇଥାଏ। ଯେତେବେଳେ ଗଜେନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରିଥିଲା କୁମ୍ଭୀର ମୁହଁରୁ ରକ୍ଷା କରିବା ପାଇଁ, ସେତେବେଳେ କୁମ୍ଭୀରକୁ ମାରିକି ଭଗବାନ ତାକୁ ରକ୍ଷା କରିଥିଲେ ହାତୀକି। ସେଥିପାଇଁ ଭଗବାନଙ୍କର ଆଉ ଗୋଟେ ଅବତାର ବେଶ ହେଉଛି ଗଜ ଉଦାହରଣ ବେଶ। ତ ଏ ବେଶଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି ଭଗବାନଙ୍କର ଗଜ ଉଦାହରଣ ବେଶ। ତାପରେ ଗଜ ଉଦାହରଣ ବେଶ ଦେଖି ସାରିଲା ପରେ ଆମେ ଆଉ ଏକ ଷ୍ଟଲ୍କୁ ଯିବା, ଭଗବାନଙ୍କର ଆଉ ଏକ ନୂଆ ବେଶ ଦେଖିବା। ଭଗବାନଙ୍କର ଏମିତି ବେଶ ମୁଁ ବୁଲି ବୁଲି ଦେଖୁଛି, ଆପଣଙ୍କୁ ଦେଖାଉଛି। ତାପରେ ଆସିବା ଦେଖିବା କାଚେରୀ ବେଶ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଠାରୁ ଏହି ବେଶ ଭଗବାନ ହୋଇଥାନ୍ତି। କାଚେରୀ ବେଶ କେମିତି ଭଗବାନ ସଜେଇ ହେଇଛନ୍ତି ଦେଖନ୍ତୁ, ଏକଦମ ସିମ୍ପଲ୍ ଭାବରେ ସଜେଇ ହେଇଛନ୍ତି କାଚେରୀ ବେଶ। ଇଏ ହେଉଛି ଭଗବାନଙ୍କର କାଚେରୀ ବେଶ, ମୁଁ ଆପଣମାନଙ୍କୁ ଦେଖାଉଛି। କାଚେରୀ ବେଶ ଥିଲା ଶେଷ ବେଶ। ମୁଁ ଆପଣଙ୍କୁ ଭଗବାନଙ୍କର 24 ବେଶ ଦର୍ଶନ କରାଇଲି। ତ ଏବେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କହିବେ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ। ମୋର ଭିଡ଼ିଓଟି ଏଇଠି ସରିଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଜଗନ୍ନାଥଙ୍କର 24 ବେଶ ଦେଖାଇ ସାରିଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଇଏ ହେଉଛି ଷ୍ଟଲ୍, ପୁରା ବାହାର ଷ୍ଟଲ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଷ୍ଟଲ୍ ଭିତରେ ସବୁ ଭଗବାନଙ୍କର ବିଗ୍ରହ ପୂଜା ପାଉଛନ୍ତି। ଭଗବାନ ବିଗ୍ରହଙ୍କର ସବୁ ବେଶ ଦିଆଯାଇଛି। ଇଏ ଷ୍ଟଲ୍ ସବୁ ହେଇଛି ଏମିତି, ବହୁତ ବଡ଼ ଏରିଆରେ ହେଇଛି। ମା ଶାରଳା ମନ୍ଦିର ପାଖରେ ମାତ୍ର 50 ମିଟର ଦୂରରେ ହେଇଛି। ବହୁତ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଉ ଏହି ମହୋତ୍ସବ ମଞ୍ଚରେ ମଧ୍ୟ ରାଜା ଆସିଥିଲେ, ପୁରୀ ରାଜା ମଧ୍ୟ ଏଇଠିକି ଆସିଥିଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।